ମାଲକାନଗିରି ଜିଲ୍ଲା ଗସ୍ତରେ ଡିଜିପି ଅଭୟ, ତାଙ୍କ ସହ intelligence director Lalit Das, intelligence IG Amitabh Thakur, SIW DIG Aniruddha Singh ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପହଞ୍ଚିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ପୋଲିସର ଏନକାଉଣ୍ଟରରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ଜଣେ ମହିଳା ମାଓବାଦୀ ଏବଂ 2 ଜଣ ପୁରୁଷ ମାଓବାଦୀ, ଯାହାଙ୍କ ମୃତ ଶରୀରକୁ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍, କାର୍ବାଇନ୍ ଭଳି 3ଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଆଜି ଡିଜିପି ପହଞ୍ଚି ପ୍ରଥମେ ଅପରେସନ ଯାଇଥିବା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ପ୍ରଶଂସା କରିଥିଲେ। ତାପରେ ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍, ଅନ୍ୟ ପୋଲିସ ଅଧିକାରୀଙ୍କ ସହ ରୁଦ୍ଧ କୋଠରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା।
ଆପଣମାନେ ଜାଣିଛନ୍ତି, ସେ ଏସ୍ ପି ଡିଟେଲ୍ସ ଆପଣ ସାଙ୍ଗେ ସେୟାର କରିବେ, ତାଙ୍କ ନାଁ ଏଟସେଟ୍ରା, କି ତିନି ଜଣେ ମାଓଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ACS ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡ଼ି ଯେ ଅଛନ୍ତି, ସେ ACM ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆହୁରି ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ତ ଏ ତିନି ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। କାଲି ଗୋଟେ ଇନକରେକ୍ଟ ଇନଫର୍ମେସନ୍ ଇନିସିଆଲ ଷ୍ଟେଜ୍ ଆମେ ସେୟାର କରିଥିଲୁ, ଦୁଇ ଜଣ ଫିମେଲ୍, ସେ ଟିକେ ଆଇଡେଣ୍ଟିଫିକେସନରେ ଏକଦମ ଅର୍ଲି ଷ୍ଟେଜ୍ରେ କ୍ଲାରିଟି ନଥିଲା। ଆକ୍ଚୁଆଲି ଦୁଇ ଜଣ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି। ଯେ ମେଲ୍ ଅଛନ୍ତି, ସେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ୍ କିଶୋର ଅଲିଆସ୍ ମୁକାସୋଡି। ଯେ ଫିମେଲ୍ ଅଛନ୍ତି ସୋନି, ଛତିଶଗଡ଼ର। ଆଉ ଜଣେ ଆଉ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି ଆଣ୍ଡ ତାଙ୍କ ମନୋବଳ ବି ବହୁତ ଗିରି ଯାଇଛି। ମୁଁ ପୁଣି ଆପଣମାନଙ୍କ ଜରିଆରେ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେ ତାଙ୍କର ଆର୍ମସ୍ ଆମ୍ୟୁନିସନ୍ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଯେ ଜେନେରସ୍ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ।
ସେ ଜଙ୍ଗଲରେ କେତେ ଜଣ ମାଓବାଦୀ ଥିଲେ ସାର୍? ସେଠି କେତେ ଜଣ ମାଓବାଦୀ ଥିଲେ? କ'ଣ ଯୋଜନା ଥିଲା?
ମାଲକାନଗିରି ଜିଲ୍ଲାର ବିଶେଷ କରି ବହୁତ ଉନ୍ନତି ହେଇଛି ଗତ 2 ବର୍ଷରେ। ସିକ୍ୟୁରିଟିରେ ଉନ୍ନତି ହେଇଛି, ବଟ୍ ଅଦରୱାଇଜ୍ ବି ଡେଭଲପମେଣ୍ଟ ଫ୍ରଣ୍ଟରେ ବି ବହୁତ ଉନ୍ନତି ହେଇଛି। ଆପଣମାନେ ଜାଣିଛନ୍ତି, ବିଶେଷ କରି କଟଅଫ୍ ଏରିଆରେ ରୋଡ଼ ହେଉ କି ମୋବାଇଲ ଟାୱାର ହେଉ କି ମେଡ଼ିକାଲ ଫ୍ୟାସିଲିଟି ହେଉ କି ସ୍କୁଲ ହେଉ, ସବୁରେ ବହୁତ ଉନ୍ନତି ହେଇଛି। ସେଥିପାଇଁ ପୁଣି ମୁଁ ମାଓବାଦୀମାନଙ୍କୁ ଅପିଲ କରୁଛି କି
ଯେଉଁ 10 ତାରିଖରୁ ଅପରେସନ୍ ହେଇଥିଲା, ତ କାଲି ଆମକୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଆପଣ ଜାଣିଛନ୍ତି। ତା ଭିତରେ ଦୁଇଟା ମେଲ୍ କାଡର ଆଉ ଗୋଟେ ଫିମେଲ୍ କାଡରରେ ଡେଥ୍ ହେଇଛି ଏକ୍ସଚେଞ୍ଜ ଅଫ୍ ଫାୟାରରେ। ମେଲ୍ କାଡରରେ ନାମ ଅଛି ଅନିଲ ଆଲିଆସ୍ କିଶୋର ଆଲିଆସ୍ ମୁକାସୋଡି, ଏରିଆ କମିଟି ସେକ୍ରେଟାରୀ। ସେମାନେ ମାଲକାନଗିରିରେ ଅଛନ୍ତି ବାସିନ୍ଦା। ତାଙ୍କ ଉପରେ 5 ଲାଖ ରିୱାର୍ଡ଼ ଅଛି। दूसरा जो ଅଛି ସୋନି, ଇଏ ଫିମେଲ୍ କାଡର ଅଛି। ସୋନି ACM ଥିଲା, ଏରିଆ କମିଟି ମେମ୍ବର, ଆଣ୍ଡ ଉଦୟରେ ପ୍ରୋଟେକ୍ସନ୍ ପାର୍ଟିରେ ବି ସେ ଥିଲା। ତା ଉପରେ 4 ଲାଖ ରିୱାର୍ଡ଼ ଅଛି। ଥର୍ଡ଼ ଯେଉଁ କାଡର ଅଛି, ମେଲ୍ କାଡର, ଚିନ୍ନା ରାଓ, ପାର୍ଟି ମେମ୍ବର, ପେଦାବାଇଲୁ ଏରିଆ କମିଟି। ତାଙ୍କ ଉପରେ ସେ ବି ଅରୁଣା ଗୋଟେ ମାଓଇଷ୍ଟ ଅଛି, ତାଙ୍କର ପ୍ରୋଟେକ୍ସନ୍ ଟିମ୍ରେ ସେ ଥିଲା। ତାଙ୍କ ଉପରେ 1 ଲାଖ ରୁପୟା ରିୱାର୍ଡ଼ ଅଛି। ସବୁ ମିଶିକି ବହୁତ ସାରା ସାମାନ ଜିନିଷ ମାଓବାଦୀ ଯେଉଁ ରେଗୁଲାର ୟୁଜ୍ କରୁଛନ୍ତି, ୱାକି ଟକି, VHF ଯେଉଁ ବନା ହେଇଛି, ସେ ମିଳିଛି। ତ ମୁଁ ଜିନିଷ ଆପଣଙ୍କୁ କହୁଛି, SLR rifle ଗୋଟେ ମିଳିଛି, ତା ସାଙ୍ଗରେ ଇନସାସ୍ ରାଇଫଲ୍ ଗୋଟେ ମିଳିଛି, SLR magazine ତିନିଟା ମିଳିଛି, ଇନସାସ୍ ମ୍ୟାଗଜିନ୍ ଗୋଟେ ମିଳିଛି, ଇନସାସ୍ ମ୍ୟାଗଜିନ୍ ଡ୍ୟାମେଜ୍ ଦୁଇଟା ଅଛି, SLR ammunition 59 round ଅଛି, ଇନସାସ୍ ଆମ୍ୟୁନେସନ୍ 21 ନମ୍ବର ଅଛି, AK magazine ଗୋଟେ ଅଛି, rifle sling, Maoist kit bag, electronic detonator, IED, remote control for IED, ବାକି ଲିଟରେଚର୍ କିଛି ମିଳିଛି, ମେଡ଼ିସିନ କିଟ୍ ମିଳିଛି, ତାପରେ ବହୁତ ସାରା ୱାକି ଟକି ସେଟ୍ और ଅନ୍ୟାନ୍ୟ ଜିନିଷ ମିଳିଛି, ସୋନି ଭଏସ୍ ରେକର୍ଡ଼ ବି ମିଳିଛି, ବାକି ସବୁ ଜିନିଷ ଇଏ ଅଛି। ତ ଅପରେସନ୍ ଆମର କଣ୍ଟିନ୍ୟୁ ଚାଲିଛି, ଆପଣ ଜାଣିଛନ୍ତି। ଆମେ ତା ପାଇଁ ଆପଣଙ୍କୁ କାଲି ବ୍ରିଫ୍ କରିପାରିଲୁ ନାହିଁ, ଆଜି ଅପରେସନ୍ ସରିଲା ପରେ ବ୍ରିଫ୍ କରାହେଇଛି। और ये जो ମାଓଇଷ୍ଟରେ ଇଏ जो ତାଙ୍କର ଫ୍ୟାମିଲି ମେମ୍ବରକୁ ଇନଫର୍ମ କରାଯାଇଛି, ଅଗର ସେମାନେ କେହି ଆସିଲେ ନାହିଁ ତ ବଡି ପୁଲିସ ତରଫରୁ ତାର ଅନ୍ତିମ ସଂସ୍କାର 72 ଆୱାର୍ସ ପରେ ଯେଉଁ ନିୟମ ଅଛି, ଆଇନ କାନୁନ ଅଛି, ତା ଅନୁସାରେ କରାଯିବ।
ଜବାନ କିଏ ଆହତ ହେଇଛନ୍ତି ସାର୍ କାଲି?
ଜବାନ ଉପରେ ସେମିତି ଆହାତରେ କିଛି ଅପରେସନ୍ ଦରମିଆନ କିଛି ହେଇନି।
ଆଚ୍ଛା, କେତେ ଘଣ୍ଟା ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା?
ଆରାଉଣ୍ଡ 1 ଆୱାର ହେଇଥିଲା ଏକ୍ସଚେଞ୍ଜ ଅଫ୍ ଫାୟାର। ସେ ତ ଅପରେସନାଲ ଡିଟେଲ୍ ଅଛି, ତା ଉପରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି।
ସାର୍, ଲିମିଟେସନଟା ଛତିଶଗଡ଼ ଭିତରେ ଥିଲା ନା ଓଡ଼ିଶା ଭିତରେ ଥିଲା?
ଆମର ଓଡ଼ିଶାରେ ଅଛି ଲିମିଟେସନ୍, ମାନେ ବର୍ଡ଼ରରେ ଅଛି, ଆମର ଓଡ଼ିଶାରେ ଅଛି।
କେତେ ଜଣ ମାଓବାଦୀ ଥିଲେ ସାର୍? ଅନ୍ୟ କିଏ କେତେ ଜଣ ଖସି ଯାଇଛନ୍ତି ସାର୍ ଘଟଣାସ୍ଥଳରୁ?
ହଁ, ଅନ୍ୟ କାଡର ତ ଖସି ଯାଇଛନ୍ତି ନା, ଆରାଉଣ୍ଡ 20ରୁ 30 ମାଓବାଦୀରେ ଖବର ଥିଲା। ତିନିଟା ମାରେ କିଛି ଇଞ୍ଜୁର୍ଡ ବି ଥାଇପାରିବେ ୟା ଭିତରେ, और ବାକି ଅନ୍ୟ ମାଓବାଦୀ ଖସି ଯାଇଛନ୍ତି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।